ବ୍ରଜରାଜନଗର ରେଳ ଷ୍ଟେସନରେ ବିଭିନ୍ନ ଦ୍ରୁତଗାମୀ ଟ୍ରେନ୍ର ରହଣି ଦାବି କରି ବ୍ରଜରାଜନଗର ନାଗରିକ କମିଟି ପକ୍ଷରୁ ଆଜି ରେଳରୋକ କରାଯାଇଛି। ସକାଳ 6ଟାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଆନ୍ଦୋଳନକାରୀମାନେ ରେଳଧାରଣା ଉପରେ ବସି ରହିଛନ୍ତି। Puri Jodhpur express, Howrah Mumbai mail express, Howrah Ahmedabad express ରହଣି ପାଇଁ ନାଗରିକ କମିଟି ପୂର୍ବରୁ ବହୁବାର ଦାବି କରିଥିଲେ ମଧ୍ୟ ଏ ଦାବିକୁ ନେଇ କୌଣସି ବିଭାଗୀୟ ପ୍ରତିଶ୍ରୁତି ନ ମିଳିବାରୁ ନାଗରିକ କମିଟି ଏବେ ଆନ୍ଦୋଳନକୁ ଓହ୍ଲାଇଛି। ତେବେ ଆଜିର ରେଳରୋକ ପୂର୍ବରୁ ଗତ ରାତିରେ ନାଗରିକ କମିଟି, ରେଲୱେ ଅଧିକାରୀ ଏବଂ ପୋଲିସ ମଧ୍ୟରେ ଆଲୋଚନା ହୋଇଥିଲା। କୌଣସି ସୁଫଳ ନ ମିଳିବାରୁ ଆଜି ଏ ଆନ୍ଦୋଳନ ଚାଲିଛି। ଆମ ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, କାଲି ଯୋଉ ଆଲୋଚନା କରାଗଲା ସେ ଆଲୋଚନାରେ କଣ କିଛି ବି ନିଷ୍କର୍ଷ ବାହାରିଲାନି? କିଛି ପ୍ରତିଶ୍ରୁତି ବା କିଛି କଥା କି ସକାରାତ୍ମକ କଥା ସାମ୍ନାକୁ ଆସିଲା ନାହିଁ କି? ଏବଂ ଏ ଯୋଉ ଦାବି କରାଯାଉଛି, ଏ ଦାବି କେତେ ଯଥାର୍ଥ, କେତେ ସମର୍ଥନ ମିଳୁଛି ସ୍ଥାନୀୟ ଅଞ୍ଚଳରେ?
ହଁ ସୁନନ୍ଦ, ନିଶ୍ଚିତରେ କହିବା ସମର୍ଥନ ତ ନାଗରିକ କମିଟି ଯେହେତୁ ଆନ୍ଦୋଳନରେ ଓହ୍ଲାଇଛନ୍ତି, ବ୍ରଜରାଜନଗର ବାସିନ୍ଦା ଏଠି ରହିଛନ୍ତି ଏବଂ ସମସ୍ତ ରାଜନୈତିକ ଦଳର କର୍ମୀମାନେ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଗତକାଲି ଯୋଉ ଆଲୋଚନା ହେଇଥିଲା ବ୍ରଜରାଜନଗରରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଯେହେତୁ ଏଇ ଯୋଉ ଟ୍ରେନ ସବୁ ରହିଛି, ଅହମ୍ମଦାବାଦ ହାୱଡ଼ା ଅହମ୍ମଦାବାଦ ଏକ୍ସପ୍ରେସ, ହାୱଡ଼ା ବମ୍ବେ ମେଲ ଏବଂ ପୁରୀ ଯୋଧପୁର ଏକ୍ସପ୍ରେସ, ଏଇ ରାସ୍ତା ଏଇଟା ହେଲା ମୁଖ୍ୟ ରାସ୍ତା। ଏଇ ରାସ୍ତା ପୂର୍ବରୁ ମଧ୍ୟ କୋଭିଡ ପୂର୍ବରୁ ମଧ୍ୟ ଚାଲିଥିଲା, ଏବେ ମଧ୍ୟ ଟ୍ରେନ ଚାଲିଛି। କିନ୍ତୁ କୋଭିଡ ପୂର୍ବରୁ ଏହି ସବୁ ଟ୍ରେନ ରହଣି ରହିଥିଲା ଏବଂ ଯେତେବେଳେ ଆରମ୍ଭ ହେଲା ଟ୍ରେନଟା କୋଭିଡ ପରେ ପରେ ଟ୍ରେନ ସ୍ୱାଭାବିକ ଯାତାୟାତ କରୁଛି, ସେହି ସ୍ଥାନରେ ରହଣି ନଥିବାରୁ ଏମାନେ ବହୁ ପୂର୍ବରୁ ମଧ୍ୟ ଲେଖିକି ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଆନ୍ଦୋଳନର ଚେତାବନୀ ଦେଇଥିଲେ, କିନ୍ତୁ ଆଲୋଚନା ମାଧ୍ୟମରେ ସମାଧାନ କାଲି ହେବ ବୋଲିକରି ପ୍ରତିଶ୍ରୁତି ପାଇଲା ପରେ ସେମାନେ କରୁନଥିଲେ। କିନ୍ତୁ କିଛି ଦିନ ଆଗରୁ, ପ୍ରାୟ 15 ଦିନ ଆଗରୁ ଏହି ଆନ୍ଦୋଳନ କରିବା ପାଇଁ ତାଙ୍କର ସମସ୍ତ ପ୍ରକାର ପଦକ୍ଷେପ ନେଇଥିଲେ ଏବଂ ଆଗରୁ ଲିଖିତ ମଧ୍ୟ ଦେଇଥିଲେ, ଯାହାଫଳରେ ଆଜିର ଆନ୍ଦୋଳନ 5 ତାରିଖ ଆନ୍ଦୋଳନକୁ କରିବା ପାଇଁ ଗତକାଲି ପ୍ରଶାସନ ପକ୍ଷରୁ ଏବଂ ରେଲୱେ ବିଭାଗ ଅଧିକାରୀଙ୍କ ପୋଲିସ ଉପସ୍ଥିତିରେ ରାତିରେ ବୈଠକ ହେଇଥିଲା, କିନ୍ତୁ କୌଣସି ପ୍ରକାର ପ୍ରତିଶ୍ରୁତି ନ ମିଳିବାରୁ ବିଫଳ ହେଇଥିଲା। ଏବଂ ଆଜି ସକାଳ 6ଟାରୁ ହିଁ ନାଗରିକ ବ୍ରଜରାଜନଗର ନାଗରିକ କମିଟି ପକ୍ଷରୁ ରେଲ ଧାରଣା ଉପରେ ସମସ୍ତେ ବସିଛନ୍ତି, ଏପରିକି ବାଜା ଗାଜା ଧରିକିରି ମଧ୍ୟ ରେଲ ଉପରେ ଧାରଣା ଉପରେ ବସିଛନ୍ତି ଏବଂ ତାଙ୍କ ଦାବି ରହିଛି ଏହି ସବୁ ଦ୍ରୁତଗାମୀ ଏକ୍ସପ୍ରେସର ରହଣି ନ ହେବା ପର୍ଯ୍ୟନ୍ତ ଏବଂ ଆଲୋଚନା ସଫଳ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନାଗରିକ କମିଟି ପକ୍ଷରୁ କୁହାଯାଇଛି। ସୁନନ୍ଦନ,
ବର୍ତ୍ତମାନ ଏ ଯୋଉ ରେଳ ଚଳାଚଳ ରହିଛି କେତେ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ କୋଉ କୋଉ ଟ୍ରେନ୍ ଗୁଡ଼ିକ ବିଳମ୍ବରେ ଚାଲୁଛନ୍ତି ବା ଆଜି ପାଇଁ ବାତିଲ କରିଦିଆଯାଇଛି ଏ ରେଳ ରୋକକୁ ନେଇ?
ଆନ୍ଦୋଳନ ଯେହେତୁ ଆନ୍ଦୋଳନ ରେଳ ଧାରଣା ଉପରେ ହିଁ ପ୍ରୟାଣ ଆନ୍ଦୋଳନକାରୀ ବସିଛନ୍ତି, ତେଣୁ ଯାତାୟାତ କୌଣସି ଟ୍ରେନ ଯାତାୟାତ କରୁନାହିଁ, ଯାହାଫଳରେ ପୂର୍ବ ଷ୍ଟେସନ ଗୁଡ଼ିକରେ ଟ୍ରେନ ଗୁଡାକ ରହିଥିବା ଯାହା ସୂଚନା ମିଳୁଛି। କିନ୍ତୁ ଏହି ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ରେଳ ଚଳାଚଳ ବନ୍ଦ ରହିଛି ଏବଂ ଆନ୍ଦୋଳନକାରୀ ଅଡି ବସିଛନ୍ତି। କୌଣସି ପ୍ରକାର ଏହି ସବୁ ଦ୍ରୁତଗାମୀ ଟ୍ରେନର ଯେହେତୁ ପୂର୍ବରୁ ରହୁଥିଲା ଏବଂ ସମସ୍ତ ଯାତ୍ରୀ ଏଠାରୁ ହିଁ ବସି ପାରୁଥିଲେ।
ଠିକ ଅଛି, ଧନ୍ୟବାଦ ତମାମ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ତମାମ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।